ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। କଳାହାଣ୍ଡିରେ ହେଉଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସିଧାସଳଖ ପ୍ରଦର୍ଶନ କରାଯାଇଥିଲା। ଦରିଦ୍ର ତଥା ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଏହି ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଆଜି ମୋଟ 260 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କିଛି ପଞ୍ଚାୟତର ଅଭିଯୋଗ ହୋଇଥିବାରୁ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ନାହିଁ। ପରେ ଇନକ୍ୱାରି କରାଯାଇ ଉପଯୁକ୍ତ ଲୋକମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ଭାରପ୍ରାପ୍ତ ଏବିଡିଓ ସୌରଭ ପାଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଫଣୀନ୍ଦ୍ର ମିଶ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ବିଜେପି ନେତା ପ୍ରହ୍ଲାଦ ପଣ୍ଡା, ସମାଜସେବୀ ଗୋପୀନାଥ ପତି, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶିଶିର ମହାନ୍ତି, ସୁରେନ୍ଦ୍ର ତିଆଡ଼ି, ଅଶୋକ କୁମାର ମଲ୍ଲିକ, ଚନ୍ଦନ କୁମାର ରାଉତ, ରୁଦ୍ର ନାରାୟଣ ମହାନ୍ତି, ମହେନ୍ଦ୍ର ଦାସ, ପ୍ରଶାନ୍ତ ଦାସ, ସ୍ୱର୍ଣ୍ଣଲତା ସାହୁ, ପ୍ରଜ୍ଞା ପରମିତା ମଲ୍ଲିକ, ଧ୍ରୁବାନନ୍ଦ ଦେଓ, ଜିତେନ୍ଦ୍ର ନାୟକ, ହୃଦାନନ୍ଦ ସାହୁ ପ୍ରମୁଖଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଓଡ଼ିଶା ପଞ୍ଚାୟତରେ କୌଣସି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇନଥିବା ସରପଞ୍ଚ ଜିତେନ୍ଦ୍ର ନାୟକ ଅଭିଯୋଗ କରିଥିଲେ। ହିତାଧିକାରୀମାନେ ଖରାରେ ଆସି ଦିନସାରା ଅପେକ୍ଷା କରି ନିରାଶରେ ଫେରିଥିଲେ। ତେବେ ହିତାଧିକାରୀ ଚୟନରେ ସ୍ୱଚ୍ଛତା ନଥିବାରୁ ଏହାକୁ ବନ୍ଦ କରିବା ପାଇଁ ବିଡିଓ ଅଭିଯୋଗ କରାଯାଇଥିବାରୁ ଆଜି କାର୍ଯ୍ୟାଦେଶ ଦିଆଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ଏବିଡିଓ ସୂଚନା ଦେଇଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧନ୍ୟବାଦ ଦେବୁ। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୋରେଇ ଏବଂ ବରୀର ରସୁଲପୁର ବ୍ଲକରେ ଆଜି ଅନ୍ତ୍ୟୋଦୟ ଯୋଜନାରେ ଆଜି ଯେଉଁ ସରକାରଙ୍କର ନାରା ଥିଲା, ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟରେ ସଦାସର୍ବଦା ଜାଗ୍ରତ ରହିବେ, ଆଜି ଏ ତାର ପ୍ରମାଣ। ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କଲେ। କଥା ଦେଇଥିଲେ, ପ୍ରତି ପଞ୍ଚାୟତକୁ 20 20ଟି ଅନ୍ତ୍ୟୋଦୟ ଘର ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ ତା ଭିତରେ କିଛି ଘର ଲୋକଙ୍କର ରହିଯାଇଛି, କେଉଁଠି 15ଟି, କେଉଁଠି 13ଟି, 12ଟି ରହିଯାଇଛି। ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ବାକି ଯେଉଁ ଲୋକ ରହିଯାଇଛନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଯାଇକି ଯୋଜନା ପହଞ୍ଚିବ। ଏବଂ ଏ 20ଟି ଯୋଜନା ପରେ ବି ଆଉ ଯେଉଁ ଲୋକ ଆମର ବ୍ଲକ ଅଧିକାରୀ ଏବଂ ସରପଞ୍ଚଙ୍କ ଦ୍ୱାରା ଯିଏ ଅନ୍ତର୍ଭୁକ୍ତ ହେବେ, ନିଶ୍ଚୟ ସରକାର ତାକୁ ପୁଣି ଅନୁଧ୍ୟାନ କରିକି ଆଗାମୀ ଦିନରେ ସେ ଲୋକଙ୍କ ପାଖରେ ଘର ନିଶ୍ଚୟ ପହଞ୍ଚିବେ। ସାରା ଓଡ଼ିଶାବାସୀ ଆଜି ଖୁସି, ସରକାର ବଦଳିଛି, ମୋହନ ସରକାର ଆସିଛି, ଗରିବ ମୁହଁରେ ହସ ଫୁଟିଛି। ଧନ୍ୟବାଦ।
ବିଜେପିର ନବନିର୍ବାଚିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାଜରେ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଖରେ ମୁଣ୍ଡ ଉପରେ ଛାତ ଦେବା ପାଇଁ ବା ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାଟିଏ ଦେବା ପାଇଁ, ସେ ତାର ସ୍ୱପ୍ନ ପୂରଣ କରୁଛନ୍ତି। ବହୁତ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନେ ରାଜନୈତିକ ଆକ୍ରୋଶର ଶିକାର ହେଇଥିଲେ। ଗତ 25 ବର୍ଷ ବିଜେଡ଼ି ସରକାର ଭିତରେ ବିଜେଡ଼ି ସରକାରକୁ ଭୋଟ ନ ଦେଇଥିବାରୁ ଅବହେଳିତ ହେଇଥିଲେ। ସେଇ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି। ଆହୁରି ବହୁତ ଲୋକ ବାକି ରହୁଛନ୍ତି ଗ୍ରାମାଞ୍ଚଳ ଭିତରେ, ଯେଉଁମାନେ ପ୍ରଶାସନ କ'ଣ ଜାଣନ୍ତି ନାହିଁ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ତାଙ୍କୁ ସର୍ବାଗ୍ରେ ଖୋଜି ବାହାର କରିବା ଏ ପ୍ରଶାସନ ଅଧିକାରୀମାନଙ୍କର ଦେୟ ହେଉ ଏବଂ ଦଳମତ ନିର୍ବିଶେଷରେ ଯିଏ ଅବହେଳିତ, ଯିଏ ଦାରିଦ୍ର୍ୟତା ସୀମାରେଖା ତଳେ ଅଛି, ସେମାନଙ୍କୁ ଗୃହ ବଣ୍ଟନ କରାଯାଉ। ଏହା ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସାର୍ଥକତା। ଏତିକି।
ବିଭିନ୍ନ ଲୋକ କିଛି 25 ବର୍ଷ ଭିତରେ ବିଜେଡ଼ି ସରକାର କିଛି ସାହାଯ୍ୟ ଦେଇନାହାନ୍ତି। ମୁଁ କ'ଣ ପାଇବାର ଯୋଗ୍ୟ ନୁହଁ? ଜଣେ ଦୃଷ୍ଟିହୀନ ଲୋକ ପାଇବା ଯୋଗ୍ୟ ନୁହଁ? କିଛି ଦେଇନାହାନ୍ତି। ନ ପାଇବା ଲୋକ ପାଇଛନ୍ତି, ପାଇବା ଲୋକ କିଛି ପାଇପାରୁନାହିଁ ସୁବିଧା।
ଏବେ ପାଇକି କେତେ ଖୁସି ଅଛନ୍ତି?
ଏବେ ବିଜେପି ସରକାର ଆସିବାରେ MLA ବାବୁ ସାହାଯ୍ୟ କରି ମୁଁ ମାନେ ବହୁତ ଖୁସି ଅଛି। 6 ମାସ ଭିତରେ, 25 ବର୍ଷରେ ଯେଉଁଟା ନ ପାଇଛି, ଯେଉଁ ସୁବିଧା ନ ପାଇଛି, 6 ମାସ ଭିତରେ ସେ ସୁବିଧା ମୋତେ କରେଇଛନ୍ତି, ଯାହାଫଳରେ ମାନେ ଅସୁବିଧାରେ ରହିବାରୁ ସୁବିଧା କରିଛନ୍ତି। MLA ବାବୁ ଘର ବଖରେ ଦେଇଛନ୍ତି। ଏତିକି ମୁଁ ମାନେ ଧନ୍ୟ ବୋଲି ଭାବୁଛି।
ଓଡ଼ିଶା ପଞ୍ଚାୟତ।
ରୁହନ୍ତୁ, କ'ଣ ପରିଚୟ ଆପଣଙ୍କର?
ମୋ ନାଁ ଦେବୀ ପ୍ରସାଦ ସାମଲ, ଓଡ଼ିଶା ପଞ୍ଚାୟତ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି, ଆମ ପଞ୍ଚାୟତରେ 9ଟା ଗାଁ, 9ଟା ଗାଁ ଭିତରୁ ଗୋଟିଏ ଗାଁରେ ହିତାଧିକାରୀଙ୍କୁ ଦିଆଯାଇଛି 10ଟି ଘର ଦିଆଯାଇଛି।
ତ ସେଇଥିପାଇଁ ଆମେ କମ୍ପ୍ଲେନ୍ କରିଛୁ ବିଡ଼ିଓଙ୍କ ପାଖରେ ଏଇଟା ବନ୍ଦ କରିବା ପାଇଁ। ହେଲା, ଗୋଟିଏ ଗାଁ, କେବଳ ଗୋଟିଏ ଗାଁ ହିଁ ଦିଆହେଇଛି 10ଟି, ଆଉ ଅଲଗା ଗାଁରେ 5ଟି। ଆମ ଗାଁରେ 9ଟା, ଆମ ପଞ୍ଚାୟତ ହେଉଛି 9ଟା ଗାଁକୁ ନେଇ। ତ ଏମିତି ବି ଓଡ଼ିଶା ଅଣ୍ଡେଗୁଡ଼ା ଗୋଟେ ବଡ଼ ଗାଁ, ସେଠି ଗାଁରେ ଗୋଟେ ବି ପାଇନାହାନ୍ତି। ତ ହାଟସିଙ୍ଗାପୁରରେ ବି ପାଇନାହାନ୍ତି, କୁସୁମପୁରରେ ଜଣେ ବି ପାଇନାହାନ୍ତି, ମାନପୁରରେ ଜଣେ ବି ପାଇନାହାନ୍ତି, ବାବଳପୁରରେ ଜଣେ ପାଇଛନ୍ତି। ତ ସେଇଟା ପାଇଁ ଆମେ ବିରୋଧ କରିକି କହିଥିଲୁ ତ ବନ୍ଦ କରିବା ପାଇଁ। ଏଇଟା ହେଉଛି।